କେବେ ପୂରଣ ହେବ ଦାବି? କେବେ ହେବ ସମସ୍ୟାର ସମାଧାନ? ବିଭିନ୍ନ ଦାବିରେ ଆନ୍ଦୋଳନକୁ ଓହ୍ଲାଇଛି କେନ୍ଦୁପତ୍ର କର୍ମଚାରୀ ସଂଘ। ପ୍ରତିବାଦରେ କେନ୍ଦୁଝର ଜିଲ୍ଲାପାଳଙ୍କ ଅଫିସ ଘେରାଉ। ହାତରେ ପ୍ଲାକାର୍ଡ ଧରି କାଳିପଡ଼ିଆ ଠାରୁ ଶୋଭାଯାତ୍ରାରେ ବାହାରିଥିଲେ ଆନ୍ଦୋଳନକାରୀ। ନିଜର ହକ୍ ପାଇଁ ଆନ୍ଦୋଳନ କରିଛନ୍ତି। ଶହ ଶହ ପୁରୁଷ ଓ ମହିଳା ସାମିଲ ହୋଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କେନ୍ଦୁପତ୍ର କର୍ମଚାରୀଙ୍କୁ ବୋନସ୍ ପ୍ରଦାନ କରିବାକୁ କହିଛି ସଂଘ। ଦୀର୍ଘ 5 ବର୍ଷ ହେଲା ସର୍ବନିମ୍ନ ମଜୁରୀ ମିଳିନଥିବା ଅଭିଯୋଗ କରିଛନ୍ତି କର୍ମଚାରୀ। କେନ୍ଦୁପତ୍ର ଉପରୁ ଜିଏସ୍ଟି ପ୍ରତ୍ୟାହାର କରିବାକୁ କହିଛି ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ। ଏନେଇ କେନ୍ଦୁଝର ଜିଲ୍ଲା ଡିଭିଜନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ମଧ୍ୟ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି ଆନ୍ଦୋଳନକାରୀ।
ଏ ବର୍ଷର ବୋନସ୍ ଆମକୁ ଦିଆଯାଇନି, କିନ୍ତୁ ମୁଖ୍ୟମନ୍ତ୍ରୀ ମାନେ ଆମର କେନ୍ଦୁପତ୍ରରେ ଯେତେବେଳେ ଉପନିର୍ବାଚନ ହୋଇଥିଲା, ସେତେବେଳେ କହିଥିଲେ, କେନ୍ଦୁପତ୍ରର ମୁଁ ସାଥୀ ଅଛି, ତୁମର ଦୁଃଖ ସୁଖରେ ମୁଁ ସାଥୀ ରହିବି। ଏସବୁ ବିଷୟ ନେଇକି ଆମ କେନ୍ଦୁପତ୍ର ତୋଳାଳି ଓ କର୍ମଚାରୀମାନେ କେତେ ଖୁସି ଆପଣମାନେ ଜାଣୁଥିବେ। ତେଣୁ ପ୍ରତି 2-3 ବର୍ଷ ହେଲା ଆମର କନ୍ୟା ବିବାହ ସହାୟତା, ବିଭିନ୍ନ ନିରାପତ୍ତା ସହାୟତା ଏଗୁଡ଼ା ସବୁ ବନ୍ଦ ହେଇଯାଇଛି। 5 ବର୍ଷ ହେଲା ଆମର ଦରମା ବୃଦ୍ଧି ହେଇନି। ଯେଉଁ କର୍ମଚାରୀମାନଙ୍କର ସର୍ବନିମ୍ନ ମଜୁରୀ ସ୍ଥିର କରି ଯେଉଁ ମାନେ ପ୍ରଦାନ କରିଥାନ୍ତି, ଯେଉଁ ମଜୁରୀ ଅନୁସାରେ ଦରମା ଫିକ୍ସ କରାଯାଇଥାଏ, ତାହା ବର୍ତ୍ତମାନ ସୁଦ୍ଧା ଫିକ୍ସ କରାହେଇନି।
ଆମେ ଚାହୁଁ ଆମର ଅଧିକାର, ଆମେ ଚାହୁଁ ଆମର ବୋନସ୍ ପାଇଁ ଏବଂ ସର୍ବନିମ୍ନ ମଜୁରୀ ଆଜକୁ 5 ବର୍ଷ ହେଇଗଲା ବୃଦ୍ଧି ହେଇନି। ଦୀର୍ଘ 2 ବର୍ଷ ହେଇଗଲା ଆମେ କ୍ଷତି ସହିଲଣି। ତାର ପାଇଁ ହେଉଛି ଆଜିକାର ସମାବେଶ। ସରକାର ଜିଏସ୍ଟି କେନ୍ଦୁପତ୍ର ଉପରୁ ପ୍ରତ୍ୟାହାର ଆଜି ଯାଏ କରିନାହାନ୍ତି, ତା ପାଇଁ ହେଉଛି ଆଜିକାର ସମାବେଶ। ଏ ସମାବେଶ ଆଜି, ଏ ଲଢ଼େଇ ଏମିତି ଲାଗି ଚାଲୁ ରହିବ। 19ଟା ଡିଭିଜନ ଅଛି ଓଡ଼ିଶାରେ। 19ଟା ଡିଭିଜନରେ ପ୍ରାୟ 5ଟା ଡିଭିଜନରେ ସରିଲାଣି। ଟୋଟାଲ 19ଟା ଡିଭିଜନ 22ଟା ଜିଲ୍ଲା ମଧ୍ୟରେ ଅବସ୍ଥିତ। ସେ 22ଟା ଜିଲ୍ଲା ସବୁ ଜିଲ୍ଲାପାଳଙ୍କ ସମ୍ମୁଖରେ ଏପରି ସମାବେଶ ଏବଂ ଧାରଣା ମାଧ୍ୟମରେ ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯିବ।